ନମସ୍କାର ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଗରୁ ବି ଭିଡ଼ିଓରେ ଦେଖେଇଛି ଆଉ ଏବେ ବି ଦେଖାଉଛି। ଇଏ ହେଉଛି ଖଡ଼ଗପୁରରେ ଥିବା ଏକମାତ୍ର ଓଡ଼ିଆ ଜଗନ୍ନାଥ ମନ୍ଦିର, ଆଉ ଯେଉଁଠିକି ପ୍ରବଳ ଭିଡ଼ ହେଇଥାଏ, ସ୍ପେଶାଲି ଓଡ଼ିଆମାନଙ୍କର ଆଉ ବେଙ୍ଗଲୀ ଲୋକମାନଙ୍କର। ଆଗରୁ ମୁଁ ଦେଖେଇଥିଲି, କେମିତି ଦେଖାଉଥିଲା ମୁଁ ଜାଣିନି। ଏବେ ମନ୍ଦିରର କଲର୍ ଦିଆହେଇଛି ନୂଆ ନୂଆ ଆଉ ଏତେ ସୁନ୍ଦର ଦେଖାହେଉଛନ୍ତି ପାଖରୁ, କେବଳ ପାଖକୁ ଆସିଲେ ହିଁ ବିଶ୍ୱାସ କରିହେବ। ବହୁତ ହି ସୁନ୍ଦର ଦେଖାହେଉଛନ୍ତି। ଲାଇଟ୍ର ସାଜସଜ୍ଜା ବି ବହୁତ ଭଲ ହେଇଛି। ଟିକେ ରାତି ହେଲେ ମୁଁ ଦେଖେଇବି। ଯେହେତୁ ଭଗବାନ ଏବେ ଯାଇଛନ୍ତି ବୁଲିବା ପାଇଁ, ଟିକେ ଲେଟ୍ରେ ଯାଇଛନ୍ତି, ଯେହେତୁ ବର୍ଷା ତୁହାକୁ ତୁହା ଲାଗି ରହିଛି, ତେଣୁ ଆମେ ଭାବିଲୁ ଟିକେ ଆଗେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଦେବୁ। ଏଇଠି ଦେଖନ୍ତୁ, ଗଣପତି ବାପା ବସିଛନ୍ତି, କାଞ୍ଚି ଗଣେଶ ହିସାବରେ ପୂଜା ପାଆନ୍ତି ଇଏ। ତାପରେ ମହାଦେବଙ୍କୁ ଦର୍ଶନ କଲୁ, ତାପରେ ମା ବିମଳାଙ୍କୁ, ମା କମଳାଙ୍କୁ, ଏଠି ଶ୍ରୀ ବିଷ୍ଣୁ ଭଗବାନ ବି ଅଛନ୍ତି। ସମସ୍ତଙ୍କୁ ଦର୍ଶନ କରିସାରିବା ପରେ ଆମେ ଟିକେ ବସିକି ଫଟୋ ଫଟୋ ଉଠେଇଲୁ। ତାପରେ ଟିକେ ସନ୍ଧ୍ୟା ହେଇଯାଇଥିଲା। ଆମେ ଭାବିଲୁ ଭଗବାନ ତ ଆସିନାହାନ୍ତି, ତ ଏଠି ଟିକେ ମେଳାକୁ ଯାଇକି ମୋମୋ ଏନ୍ଜୟ କଲୁ। ବାକି ବିଶେଷ ମେଳା ବୁଲି ହେଲାନି, କାହିଁକିନା ତୁହାକୁ ତୁହା ବର୍ଷା ଲାଗି ରହିଛି। କେବେ 9 ଦିନ ଯାକ ଏବେ ମେଳା ବସିବ, ତ କେବେ ଆମକୁ ସୁଯୋଗ ମିଳିଲେ ଆମେ ପଳେଇ ଆସିବୁ। ପ୍ରାୟତଃ ପାଖାପାଖି 3-4 ଥର ଆମେ ଆସିଥାଉ, ଯେହେତୁ ଆମେ ପାଖରେ ରହିଥାଉ। ଏବେ ଦେଖନ୍ତୁ, ମନ୍ଦିରର ଲାଇଟ୍ ଟିକେ, ମାନେ ସନ୍ଧ୍ୟା ହେଇଗଲାଣି, ତ ମନ୍ଦିରରେ କେତେ ସୁନ୍ଦର ସଜା ହେଇଛି, ଲାଇଟ୍ ଅଛି। ତ ପ୍ରାୟ ମନ୍ଦିର ସଜା ହେଇଥିବ ଜଗନ୍ନାଥ ମନ୍ଦିର। ତ ଖଡ଼ଗପୁର ଜଗନ୍ନାଥ ମନ୍ଦିର ଏଇଭଳି ଭାବରେ ସଜା ହେଇଛି। ଆଉ ଯେଉଁ ମଝିରେ ଦେଖୁଛନ୍ତି, ଏଇଟା ହେଉଛି ଷ୍ଟେଜ୍। 9 ଦିନ ଯାକ ଏଠି ଏବେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଏକାଡେମୀରୁ ପିଲାମାନେ ଆସିକି ଡ୍ୟାନ୍ସ କରନ୍ତି। ସନ୍ଧ୍ୟା 7ଟାରୁ ସନ୍ଧ୍ୟା ରାତି 9ଟା, 9:30 ପର୍ଯ୍ୟନ୍ତ ଏଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲେ। ଆଉ ଲୋକମାନଙ୍କର ତ ପ୍ରବଳ ଭିଡ଼ ହୁଏ। ଆଉ ଖଡ଼ଗପୁରରେ ସବୁଠୁ ଅଧିକ ମେଳା, ମାନେ ବଡ଼ ଆକାରରେ ମେଳା ବସେ, ସେ ହେଉଛି ମାତା ପୂଜା ଆଉ ଗୋଟେ ହେଉଛି ରଥଯାତ୍ରା। ତ ମାତା ପୂଜା ଏବେ ଜଷ୍ଟ ଯାଇଛି ଆଉ ଏବେ ହେଉଛି ରଥଯାତ୍ରା। ଆଉ ରଥଯାତ୍ରା ସବୁଠୁ ମେଳା, ମାନେ ବଡ଼ ମେଳା ବସେ ରଥଯାତ୍ରାରେ। ଏଠି ଅଧିକାଂଶ ଓଡ଼ିଆ ଲୋକ ଥାଆନ୍ତି। ଏବେ ଦେଖନ୍ତୁ, ଆମର ୟା ଭିତରେ, ମାନେ ବୁଲାବୁଲି କରିବା ଭିତରେ ଆମର ପ୍ରଭୁ ଭଗବାନ ଯେଉଁ ବଡ଼ ଠାକୁରଙ୍କର ରଥ ଆସିଯାଇଛି। ତାଙ୍କ ପଛରେ ମା ସୁଭଦ୍ରାଙ୍କ ରଥ ଅଛି, ତାଙ୍କ ପଛରେ କାଳିଆଙ୍କର ରଥ ଅଛି। ତ ଯାହା ହଉ, ବହୁତ ସୌଭାଗ୍ୟ ଆମର, ଦର୍ଶନ ହେଲା ରଥଙ୍କର। ଇଏ ହେଉଛି ବାହାର ପଟର ଯେଉଁ ପତିତ ପାବନ ଅଛନ୍ତି, ସେଇ ଗେଟ୍ର ଦର୍ଶନ ହେଲା। ଏଠି ଭଗବାନଙ୍କର ଦର୍ଶନ କରନ୍ତୁ ପ୍ଲିଜ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବହୁତ ବର୍ଷାରେ ମାନେ ବହୁତ କଷ୍ଟରେ ଭିଡ଼ିଓ ବନେଇଛି। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ହେଉଛି ମା ବସିଛନ୍ତି। ଆଉ ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମେ ଘରକୁ ଯିବା। ଜୟ ଜଗନ୍ନାଥ।